ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମହୁଲପାଳ ଶବର ସାହିଠାରେ ଶବର ଜାତି ସମାଜର ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶରତଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ସଂଘର ସଭାପତି ଗଣେଶ୍ୱର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଏହି ଜନସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଶବର ଜାତିର ଲୋକମାନେ କୁସଂସ୍କାର, ଅନ୍ଧବିଶ୍ୱାସ ତ୍ୟାଗ କରି ପ୍ରାଥମିକ ଶିକ୍ଷା ବିକାଶ, ନାରୀ ସଶକ୍ତିକରଣ ଓ ନିଶା ନିବାରଣ କରି ଶବର ଜାତିକୁ କିପରି ଭାବରେ ବିକାଶ ପଥରେ ଆଗେଇ ନେବା ପାଇଁ ସେ ବିଷୟରେ ଜିଲ୍ଲାର ସଭାପତି ଶ୍ରୀ ପ୍ରଧାନ ଆଲୋଚନା କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଶବର ଜାତି ଆବାହକ ରମେଶ ଚନ୍ଦ୍ର ଦେହୁରୀ, ରସାନନ୍ଦ ଦେହୁରୀ, କୃଷ୍ଣ ଖଟୁଆ, ଭୀମସେନ ଖଟୁଆ, ପବିତ୍ର ଦେହୁରୀଙ୍କ ସମେତ କାମାକ୍ଷାନଗର ଉପଖଣ୍ଡର 15 ମୌଜାର ଶତାଧିକ ଶବର ଜାତିର ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।